ଅଭିନେତ୍ରୀଙ୍କୁ ଖୋଜୁଛି ପୋଲିସ। ଅଭିନେତ୍ରୀ ଲୁଚୁଛନ୍ତି, ପୋଲିସ ଅଭିନେତ୍ରୀଙ୍କୁ ଖୋଜୁଛି। ବଲିଉଡ ଅଭିନେତ୍ରୀ ତଥା ପୂର୍ବତନ ସାଂସଦ ଜୟପ୍ରସାଦଙ୍କୁ ସ୍ୱତନ୍ତ୍ର ଅଦାଲତ ପଳାତକ ଘୋଷଣା କରିଛନ୍ତି। 2019ରେ ନିର୍ବାଚନ ସମୟରେ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଜୟାପ୍ରସାଦଙ୍କ ବିରୋଧରେ ଥିବା ଦୁଇଟି ମାମଲାର ଶୁଣାଣି ସମୟରେ ସେ ଅଦାଲତରେ ହାଜର ହୋଇଥିବାରୁ ତାଙ୍କୁ ପଳାତକ ଘୋଷଣା କରାଯାଇଛି। ଜୟାଙ୍କ ବିରୋଧରେ 82 ସିଆର୍ପିସିର କାର୍ଯ୍ୟାନୁଷ୍ଠାନ କରି ପୋଲିସ ଅଧୀକ୍ଷକଙ୍କୁ ଡେପୁଟି ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି 2024 ମାର୍ଚ୍ଚ 6 ସୁଦ୍ଧା ହାଜର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାରୁ ପ୍ରକାଶ, 2019 ଲୋକସଭା ନିର୍ବାଚନରେ ଜୟାପ୍ରଦା ବିଜେପି ନିକଟରେ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ଏହି ନିର୍ବାଚନ ସମୟରେ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହି ମାମଲା ଆଧାରରେ ତାଙ୍କ ବିରୋଧରେ 7 ଥର ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲା ଅଦାଲତ। ମାତ୍ର ସେ ଅଦାଲତରେ ହାଜର ହୋଇନଥିଲେ। ଏହାକୁ ନେଇ ସ୍ୱତନ୍ତ୍ର ଏସ୍ପି ଏମ୍ଏଲ୍ଏ ଅଦାଲତର ବିଚାରପତି ସଫିଦ ବଂଶଲ ଜୟାପ୍ରସାଦଙ୍କୁ ପଳାତକ ଘୋଷଣା କରିବା ସହିତ ତାଙ୍କୁ ଆସନ୍ତା ମାର୍ଚ୍ଚ 6 ତାରିଖରେ ଅଦାଲତରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। କହି ରଖୁଛୁ, ହିନ୍ଦୀ ଓ ତେଲୁଗୁ ଚଳଚ୍ଚିତ୍ର ଜଗତର ଜଣେ ପ୍ରତିଷ୍ଠିତ ଅଭିନେତ୍ରୀ ହେଉଛନ୍ତି ଜୟାପ୍ରଦା। 1994 ମସିହାରେ ସେ ତେଲୁଗୁ ଦେଶମ ପାର୍ଟିରେ ଯୋଗ ଦେଇଥିଲେ। 1996ରୁ 2002 ପର୍ଯ୍ୟନ୍ତ ସେ ରାଜ୍ୟସଭା ସାଂସଦ ଥିଲେ। 2004ରେ ସମାଜସେବୀ ପାର୍ଟିରେ, 2014ରେ ରାଷ୍ଟ୍ରୀୟ ଲୋକଦଳ ଓ 2019ରେ ବିଜେପିରେ ଯୋଗ ଦେଇଥିଲେ। 2004ରୁ 2014 ପର୍ଯ୍ୟନ୍ତ ସେ ଉତ୍ତରପ୍ରଦେଶ ରାମପୁର ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖୋଲାସା ନ୍ୟୁଜ୍।